ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ହୋମମେଡ଼୍ ପିଜା ସସ୍। ଆପଣ ଏଇଟା ଆରାମସେ ଘରେ ବନେଇକି ତାକୁ 4-5 ଥର ୟୁଜ୍ କରିପାରିବେ ଏୟାର ଟାଇଟ୍ କଣ୍ଟେନରରେ ରଖିକି। ଆମେ ବାହାରୁ ଆଣିଥିଲେ ଯେଉଁ ପିଜା ସସ୍ ସବୁବେଳେ ଆଭେଲେବଲ୍ ବି ହେଇନଥାଏ। ସବୁଆଡ଼େ ଆଭେଲେବଲ୍ ହେଲାଣି, କିନ୍ତୁ ଆମେ ଘରେ ବନେଇଲେ ଏଇଟା ତା'ର ଟେଷ୍ଟଟା କିଛି ଅଲଗା ହେବ। ଚାଲନ୍ତୁ ଆମେ ତାକୁ ତିଆରି କରିବା। ବର୍ତ୍ତମାନ ମୁଁ ଗୋଟେ ବାଉଲରେ ପାଣି ଗରମ କରିଦେଇଛି ଏବଂ ଏମିତି ପାଚିଲା ଟମାଟୋ ଗୁଡ଼ିକ ନେଇଯାଇଛି। ଦେଖନ୍ତୁ, ଆପଣ ରେଡ଼୍ କଲର୍ର ପାଚିଲା ଟମାଟୋ ସବୁ ନେଇଯିବେ ଏବଂ ତାକୁ ତା'ର ଭୁଣ୍ଡିରୁ ଟିକେ ଚିରା ମାରିକି ଚାରିପଟେ ଏମିତି ଚିରା ମାରିଦେବେ ଛୁରୀରେ, ଯେମିତି ସେଇଟା ଟିକେ ପାଣିରେ ସିଝିଗଲେ ତା'ର ସ୍କିନ୍ଟା ବାହାରିଯିବ। ଆପଣ ଚାହିଁଲେ ଆଗ ଭୁଣ୍ଡି ବି କାଟିପାରନ୍ତି କିମ୍ବା ସିଝି ସାରିଲା ପରେ ମଧ୍ୟ ଆପଣ ତା'ର ଭୁଣ୍ଡିଟା କାଟିପାରିବେ। ଦେଖନ୍ତୁ, ମୁଁ ଏମିତି ସବୁ ଟମାଟୋର ସବୁ କଟ୍ କରିଦେଇଛି ତାକୁ ମାନେ ଛୁରୀରେ। ତାପରେ ଏଇ ପାଣି ଗରମ ହେଇଗଲାଣି, ତାକୁ ଆମେ ପକାଇଦେବା। ପକାଇ ଦେଇକି ଜଷ୍ଟ ତାକୁ ବ୍ଲାଞ୍ଚ କରିଦେବା, ଯେମିତି ବେଶୀ ତାକୁ ସିଝେଇବାନି, ଜଷ୍ଟ ବ୍ଲାଞ୍ଚ କରିଦେବା, ଯେମିତି ତା'ର ସ୍କିନ୍ ଗୁଡ଼ିକ ବାହାରି ଆସିବ। ସେମିତି ହିଁ ତାକୁ ଆମେ ଟିକେ ସିଝେଇଦେବା। 1-2-3 ମିନିଟ୍ ଭିତରେ ତାକୁ ଆମେ ଭଲ ଭାବରେ ସେଇଟା ଫୁଟି ହେଲା ପରେ ତାକୁ ଦେଖନ୍ତୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଦେଖନ୍ତୁ, ତା'ର ଏଇଟା ତା ସ୍କିନ୍ ଗୁଡ଼ିକ ଲୋଚା କୋଚା ହେଇଯାଇଛି, ତା ସ୍କିନ୍ ଗୁଡ଼ିକ ଆରାମସେ ବାହାରିଯିବ। ତାକୁ ଆଉ ଅତିରିକ୍ତ ସିଝେଇବାନି, କାହିଁକିନା ପାଣିରେ ସେଇଟା ବାହାରିଯିବ, ତା'ର ସସ୍ ଗୁଡ଼ା ସବୁ ବାହାରିଯିବ। ଦେଖନ୍ତୁ, ମୁଁ ତା'ର ସ୍କିନ୍ ଗୁଡ଼ିକ ସବୁ ବାହାର କରିଦେଇଛି ଏବଂ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ଆମେ କାଟିଦେବା। ତାକୁ ତା'ର ଭୁଣ୍ଡି ସବୁ କାଟିଦେଇକି ତାକୁ ଛୋଟ ଛୋଟ ପିସ୍ କରି ଏମିତି ସବୁ ଟମାଟୋ ଗୁଡ଼ିକ କାଟିଦେବା। ମୁଁ ଏଠି 9ଟା ଖଣ୍ଡେ ଟମାଟୋ ନେଇଛି, 8-9ଟି ଟମାଟୋ ନେଇଛି। ଆପଣ ଯେତିକି ଆପଣ ଷ୍ଟକ୍ କରିକି ରଖିବେ, ସେଇ ଅନୁସାରେ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବଡ଼ ସାଇଜ୍ 2ଟା ପିଆଜକୁ ଚୁନ ଚୁନ କରି କାଟିଦେଇଛି ଆଉ 15-20 କୋଲା ରସୁଣକୁ ମଧ୍ୟ ଚୁନ ଚୁନ କରି କାଟିଦେଇଛି। ଆଉ ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। କଡ଼େଇ ଗରମ ହେଲା ପରେ ଆପଣ ରିଫାଇନ୍ ତେଲ ମୁଁ ଦେଇଛି, 2ରୁ 3 ଚାମଚ ୟୁଜ୍ କରିଛି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ଟିକେ ଗରମ ହେଇଯାଉ। ଗରମ ହେଇଗଲା ପରେ ଆମେ ତା ଦେହରେ କଟା ହେଇଥିବା ରସୁଣ ଗୁଡ଼ିକୁ ଆମେ ପକାଇଦେବା। ଚପ୍ ରସୁଣ ଗୁଡ଼ିକ ପକାଇଦେବା। ରସୁଣର ବାସ୍ନାଟା ବହୁତ ଭଲ ଲାଗେ ଏଇ ପିଜା ସସ୍ରେ। ତାପରେ ଆମେ ଟିକେ ରସୁଣଟାକୁ ଟିକେ ଅଳ୍ପ ସମୟ ଭାଜିବା, ଯେମିତି ଟିକେ କଲର୍ ତାର ଟିକେ ହାଲକା କଲର୍ ଚେଞ୍ଜ ହେବ। ବେଶୀ ଭାଜି ହେବନି, ବେଶୀ ଭାଜିଲେ ତାର ସ୍ମେଲ୍ଟା ଟିକେ ଅଲଗା ଆସିବ। ଜଷ୍ଟ ବ୍ରାଉନ୍ ହେଇ ଆସୁଥିବ, ଆମେ ତାକୁ କଟା ହେଇଥିବା ପିଆଜ ଗୁଡ଼ିକୁ ତା ଦେହରେ ଆମେ ପକାଇବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ତାପରେ ଆମେ କଟା ହେଇଥିବା ପିଆଜ ଗୁଡ଼ିକୁ ତା ଦେହରେ ପକାଇବା। ଆପଣ ଆକୁ ଏଇଟା ଯେଉଁ ପିଜା ସସ୍ଟା ଟିକେ ଦରଦର ରହିଲେ ଆଉ ଟିକେ ଶୁଖିଲା ରହିଲେ ତାଙ୍କର ଭଲ ଲାଗେ ପିଜାରେ ତାକୁ ସ୍ପ୍ରେଡ଼୍ କରିବା ପାଇଁ। ଏକଦମ ପତଳା ହେଲେ ବି ଭଲ ଲାଗେନି। ଆପଣ ଚାହିଁଲେ ଏମିତି କ୍ରଞ୍ଚି ଟାଇପ୍ର, ମାନେ ଏମିତି ଦରଦରକି ରଖିପାରିବେ, ନହେଲେ ଚାହିଁଲେ ଆକୁ ସବୁ ଭାଜି ସାରିଲା ପରେ ଫାଇନ୍ ପେଷ୍ଟ ବି ଆପଣ କରିକି ରଖିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କଟା ହେଇଥିବା ସେଇ ସିଝିକି କଟା ହେଇଥିବା ଟମାଟୋ ଗୁଡ଼ିକୁ ଆମେ ପକାଇଦେବା। ଆମେ ତ ତା'ର ସ୍କିନ୍ ଗୁଡ଼ିକୁ କାଢ଼ି ଦେଇଛେ। ଦେଖନ୍ତୁ, ଆମେ ଟମାଟୋ ଗୁଡ଼ିକ ପକାଇକି ତାକୁ ଆମେ ଟିକେ ଭାଜିବା। ତାକୁ ଏକଦମ ହାଇ ଫ୍ଲେମ୍ରେ ଆମେ ଭାଜିବାନି, କାରଣ ବେଶୀ ମାନେ ଶୁଖି ହେଇଯିବ। ଟିକେ ତାକୁ ମେଲ୍ଟ ହେବା ପାଇଁ ଦରକାର ତାକୁ, ଏଇଟା ପୁରା ସଫ୍ଟ ହେଇକି ପୁରା ଯେମିତି ମିଶିବ ସେଇ ଖଣ୍ଡ ଗୁଡ଼ିକ। ତେଣୁକରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆପଣ ଟିକେ ଇଏ କରିବେ। ଆମେ ଆବଶ୍ୟକ ଅନୁସାରେ ଲୁଣ ତା ଦେହରେ ପକାଇବା। ଆମେ ଲୁଣ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ତା ଦେହରେ ରେଡ଼୍ ଚିଲି ପାଉଡ଼ର ବି ଟିକେ ପକାଇବା। ରେଡ଼୍ ଚିଲି ପାଉଡ଼ର ପକାଇବା ଆଉ ଟିକେ ରାଗ ପାଇଁ ଆମେ ନାଲି ଲଙ୍କା ଗୁଣ୍ଡ ମଧ୍ୟ ଟିକେ ପକାଇବା। ପକାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା, ଯେମିତି ସେଇଟା ପୁରା ସଫ୍ଟ ହେଇକି ସେଇଟା ପୁରା ସ୍ମାସ୍ ହେଇଯିବ ତା ଦେହରେ ହେଇକି। ଆମେ ବର୍ତ୍ତମାନ ଚିଲି ଫ୍ଲେକ୍ସ ଟିକେ ମଧ୍ୟ ତା ଦେହରେ ପକାଇବା। ଦେଖନ୍ତୁ, ମୁଁ କୁଟା ହେଇଥିବା ଲଙ୍କା ତାକୁ ତା ଦେହରେ ଟିକେ ପକାଇଛି। ଏମିତି କରିକି ତାକୁ ଆମେ ଟିକେ ଆଉ ଟିକେ ଭାଜିବା।
ପୁରା ସିଏ ଯେମିତି ଖଣ୍ଡ ଖଣ୍ଡ ଆଦୌ ରହିବନି, ଟମାଟୋଟା ତା ଦେହରେ ପୁରା ମିଶିଯିବ। ଆଉ କେବଳ ରସୁଣ ଆଉ ପିଆଜ ଟିକେ ଟିକେ ଦରଦର ହେଇକି ରହିବ। ଦେଖନ୍ତୁ, ଆମେ ଟିକେ ତାକୁ ଘୋଡ଼େଇକି ଛାଡ଼ିଦେବା। ଟିକେ ଅଳ୍ପ ସମୟ ଘୋଡ଼େଇ ଘୋଡ଼େଇକି ଟିକେ କରିଦେଲେ ସେ ଆହୁରି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି, ଟମାଟୋଟି ପୁରା ଏକଦମ ମିଶିଗଲା ପରି ହେଇଗଲାଣି। ଆମେ ବର୍ତ୍ତମାନ ଟମାଟୋ କ୍ୟାଚଅପ୍ କିଛି ତା ଦେହରେ ଦେବା। ମାନେ ମୁଁ 1/3 କପ୍ ଟମାଟୋ କ୍ୟାଚଅପ୍ ଦେଇଛି ତା ଦେହରେ। ଆଉ ଏଇଟା ମିଶିଗଲେ ଟିକେ ଆପଣଙ୍କର ଏଇଟା ସୁଇଟନେସ୍ଟା ଟିକେ ଆସିବ। ଏଇଟା ପିଜା ସସ୍ଟା ସାଧାରଣତଃ ମାନେ ଟିକେ ସୁଇଟନେସ୍ ଆସିଥାଏ। ଆମେ ଏଥିରେ ମିଠା ଅଂଶ ଅଛି, ତେଣୁକରି ଆମେ ଅଲଗା ଚିନି ବି ନ ପକାଇଲେ ଚଳିବ। ଆପଣ ଚାହିଁଲେ ଅଳ୍ପ ଟିକେ ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ପକାଇନି, ଯେହେତୁ ଟମାଟୋ କେଚଅପ୍ରେ ଅଛି ସୁଇଟନେସ୍ ଅଛି, ତେଣୁକରି ଇଏ ତାକୁ ଆଡ଼ଜଷ୍ଟ କରିବ, ଏଇ ପିଜା ସସ୍ଟାକୁ ଆଡ଼ଜଷ୍ଟ କରିଦେବ। ତେଣୁକରି ମୁଁ ପୁରା 1/3 କପ୍ ଦେଇଦେଇଛି, ଟମାଟୋ କେଚଅପ୍ ଦେଇଦେଇଛି, କାହିଁକିନା ସେଇଟା ବେଶୀ ଦରଦର ଥାଏ ଆଉ ଟମାଟୋ କେଚଅପ୍ଟା ପୁରା ଫାଇନ୍ ଯେହେତୁ ଥାଏ, ପୁରା ସସ୍ଟି ଏକଦମ ପ୍ଲେନ୍ ଥାଏ, ତେଣୁକରି ଦୁଇଟା ଯାକ ପୁରା ମିଶିଗଲେ ପୁରା ଗୋଟେ ବାଲାନ୍ସ ହେଇଯିବ, ପିଜା ସସ୍ର ବାଲାନ୍ସଟା ଆସିଯିବ। ଆମେ ବର୍ତ୍ତମାନ ତା ଦେହରେ କିଛି ଅରେଗାନୋ ପକାଇବା। ଦେଖନ୍ତୁ, ମୁଁ ଗୋଟେ ଟି ସ୍ପୁନ୍ ଆ ଦେହରେ ଅରେଗାନୋ ପକାଇଛି। ଏ ଅରେଗାନୋଟାର ଟେଷ୍ଟ ପିଜା ସସ୍ରେ ବହୁତ ଭଲ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇ ଆସିଲାଣି। ଆମେ ଆକୁ ଆଉ ଟିକିଏ ତାକୁ ଆମେ ଟିକେ ଭାଜିବା, ଆଉ ଟିକିଏ ତାକୁ ଚୁଲିରେ ଆଉ ଟିକିଏ ବସେଇବା। ଆମର ଏଇଟା ଆମେ ଏଇଟାକୁ ପତଳା ରଖିବାନି। ଆପଣ ଚାହିଁଲେ ବି ୟାକୁ ହେଇସାରିଲା ପରେ ଫାଇନ୍ ପେଷ୍ଟ ବି କରିପାରିବେ, ଏକଦମ ଫାଇନ୍। କିନ୍ତୁ ଏମିତି ରହିଲେ ହିଁ ଆପଣଙ୍କୁ ମାନେ ବହୁତ ଭଲ ଲାଗେ, ମାନେ ପିଜାରେ ସ୍ପ୍ରେଡ଼୍ କଲେ ତାର ଟେଷ୍ଟ କିଛି ବହୁତ ଅଲଗା ଆସେ। ଦେଖନ୍ତୁ, ଆମେ ତାର ଥିକନେସ୍ଟା, ମୁଁ ଟିକେ ତାର ଥିକନେସ୍ଟା ଏମିତି ରଖିଛି, କାହିଁକିନା ବେଶୀ ପତଳା ହେଲେ ସେ ଡୋରେ ସେଇଟା ଭେଦି ଭେଦିକି ମାନେ ତଳକୁ ପଳାଇବ। ତେଣୁକରି ଆପଣ ଏମିତି ରଖିଲେ ହିଁ ତା ଉପରେ ଆପଣ ଯାହା ବି ସ୍ପ୍ରେଡ଼୍ କରିବେ, ଚିଜ୍ ଫିଜ୍ ଯାହା ବି ସ୍ପ୍ରେଡ଼୍ କରିବେ, ପୁରା ବଢ଼ିଆ ସେ ରହିବ। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଗଲାଣି, ଏମିତି ଥିକନେସ୍ ରହିବ। ତାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ରଖିକି ଆମେ ୟାକୁ 4-5 ଥର ଆରାମସେ ୟୁଜ୍ କରିପାରିବା ରଖିକି ଏୟାର ଟାଇଟ୍ କଣ୍ଟେନରରେ। ଆପଣଙ୍କୁ ବାରମ୍ବାର ଆପଣଙ୍କୁ କରିବାକୁ ପଡ଼ିବନି, ଥରେ କଲେ ଆପଣ 4-5 ଥର ପିଜା ଆରାମସେ କରିପାରିବେ। ଦେଖନ୍ତୁ, ଆପଣ ୟାକୁ ଘରେ ତିଆରି କରନ୍ତୁ ଏବଂ ହୋମମେଡ଼୍ ପିଜା ସସ୍ ତିଆରି କରନ୍ତୁ ଆଉ ପିଜା ମଧ୍ୟ ତିଆରି କରନ୍ତୁ। ୟାପରେ ମୁଁ ଆପଣଙ୍କୁ ପିଜା ମଧ୍ୟ କରିକି ଦେଖେଇବି। ୟାକୁ କରିକି ଘରେ ପିଜା କରନ୍ତୁ, ଖାଆନ୍ତୁ। ଆଉ ଏ ସସ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।